ତ ଦର୍ଶକ ବନ୍ଧୁ, ଆମେ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ର ବହୁତ ଗୁଡ଼ିଏ ଆକ୍ଟିଭିଟିସ୍ କଲେ, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଆପଣଙ୍କୁ ମୁଁ ଲାଷ୍ଟ ଆର ଯେଉଁ ଅଛି ଆଟ୍ରାକ୍ସନ୍, ଏଇଠି ଆପଣ ଯେଉଁ ହୋଟେଲ୍ସରେ ରହିପାରିବେ, ଯେଉଁ ରୁମ୍ସ ଅଛି, ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ତ ଯେଉଁମାନେ ଆସୁଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚୟ ସେମାନେ ଚାହିଁଲେ ବି ରହିପାରିବେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ଏଠି ଆପଣଙ୍କୁ 2000ର ରୁମ୍ ମିଳିଯିବ, 3000ର ରୁମ୍ ମିଳିଯିବ ଏବଂ 5000 ନା 5500 ଟଙ୍କାର ମଧ୍ୟ ସୁଟ୍ ରୁମ୍ ମିଳିଯିବ। ତ ପ୍ରଥମେ ମୁଁ ଆପଣଙ୍କୁ ଯେଉଁଟା ବେଷ୍ଟ କାଟାଗୋରୀ ଅଛି ସେ ରୁମ୍ ଦେଖିବା ପାଇଁ ଚାହିଁବି। ଏଇଟା ଯେଉଁଟା ନନ୍ ଏସି ରୁମ୍ ଅଛି, ଏଇଟା ନନ୍ ଏସି ରୁମ୍। ତ ଏହାର ରୁମ୍ ଚାର୍ଜେସ୍ କ'ଣ ଅଛି?
2000।
2000 ଟଙ୍କା। କେତେ ଜଣ ରହିପାରିବେ?
2000ରୁ 2 ଜଣ ରହିପାରିବେ, ଅଧିକା ରହିଲେ 500 ଟଙ୍କା।
ଅଧିକା ରହିଲେ 5 ଟଙ୍କା ଅଧିକା।
ଆଜ୍ଞା।
ଚାଲନ୍ତୁ ଯିବା, ଉପରକୁ ଯିବା। ଉପରେ ଆହୁରି ବହୁତ ଭଲ ଭଲ ରୁମ୍ ଅଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ଆସିଗଲା ଆମେ ଫାର୍ଷ୍ଟ ଫ୍ଲୋରରେ। ତ ଯେଉଁମାନେ ଏଠି ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, କାରଣ ଏଇଟା ପୁରା ଲୋନଲି ପ୍ଲେସ୍ ଅଛି। ଆପଣ ଦେଖିବେ, ଜିରୋ ପଏଣ୍ଟରୁ ଆପଣ ତଳକୁ ଆସିବେ, ଜିରୋ ପଏଣ୍ଟରୁ ଆପଣଙ୍କୁ ମ୍ୟାକ୍ସିମମ୍ 4 କିଲୋମିଟର ପଡ଼ିବ, 3-4 କିଲୋମିଟର। ଏଇଟା ଦେଖୁଥିଲେ, ଏଇଟା ହେଉଛି ସୁଟ୍ ରୁମ୍ର ରୁମ୍। କେଡ଼େ ବଡ଼ ରୁମ୍ ଅଛି ଆପଣ ଦେଖୁଥିବେ। 5000 ଟଙ୍କାର ମୂଲ୍ୟ ଅଛି, ଯେଉଁଠି ଆପଣ 2 ଜଣ ପାଇଁ ମାନେ ଉପଲବ୍ଧ ଅଛି। ବଟ୍ ଆପଣ ଚାହିଁଲେ ଅଧିକ ଲୋକ ଆସିଲେ ବି ସେଇଠି ଦେଖନ୍ତୁ ବେଡ଼୍ ପକାଇବା ପାଇଁ ବହୁତ ସ୍ପେସ୍ ଅଛି। ଏଇଠି ଆପଣଙ୍କର ସୋଫା ରହିଗଲା, ସିଟିଂ ଜୋନ୍ ରହିଗଲା, ଟିପୟ ଅଛି। ପୁରା ହନିମୁନ୍ ପାଇଁ ମୋତେ ଲାଗୁଛି ପୁରା ପରଫେକ୍ଟ ଡେଷ୍ଟିନେସନ୍। ଇଏ ରହିଲା ଦେଖନ୍ତୁ ୱାସରୁମ୍, ଆଉ ଦୁଇଟା ୱାସରୁମ୍ ଅଛି, ଗୋଟେ ନାହିଁ, ଦୁଇଟା ୱାସରୁମ୍ ଅଛି। ବହୁତ ବ୍ୟୁଟିଫୁଲ୍। ଇଏ ରହିଲା କପବୋର୍ଡ଼। ତ ଚାଲନ୍ତୁ, ଆଉ ଗୋଟେ କାଟାଗୋରୀ ରୁମ୍ ଅଛି, ଡିଲକ୍ସ କାଟାଗୋରୀର ରୁମ୍ ଅଛି, ତାକୁ ବି ଦେଖିନେବା। ଇଏ ଆସିଗଲା ଆପଣଙ୍କର ଡିଲକ୍ସ କାଟାଗୋରୀର ରୁମ୍, ଯେଉଁଠି ଆପଣଙ୍କୁ ତଳେ ଯେମିତି ଥିଲା 2000 ରୁପିଜ୍ରେ ନନ୍ ଏସି, ଏଠି ଆପଣଙ୍କୁ 3000 ରୁପିଜ୍ ଲାଗିବ, କିନ୍ତୁ ଆପଣଙ୍କୁ ଏସି ପ୍ରୋଭିଜନ୍ ମିଳିବ। ଆଉ ରୁମ୍ ଦେଖୁଥିବେ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ସ୍ପେସିୟସ୍ ଅଛି। ଟିଭିସ୍, କପବୋର୍ଡ଼, ୱାଶ୍ ବେସିନ୍। ଆଉ ସବୁଠୁ ବଡ଼ ଜିନିଷ ହେଲା ଦେଖୁଥିବେ, ବହୁତ ମାନେ ଭଲ ସୋଫିଷ୍ଟିକେଟେଡ୍ ୱେରେ ବନା ହେଇଛି ରୁମ୍ସ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ର ରୁମ୍ କାଟାଗୋରୀ। ଯଦି ଆପଣ ଆସୁଛନ୍ତି ଏଣ୍ଟରଟେନମେଣ୍ଟ କିଙ୍ଗଡମ୍, ନିଶ୍ଚୟ ରହିବା ପାଇଁ ଚାହୁଁଛନ୍ତି, ଆପଣ ଆସିପାରିବେ। ତା ଉପରେ ଆପଣଙ୍କୁ ଛାତ ମିଳିଯିବ, ଉପରେ ସନ୍ଧ୍ୟାବେଳେ ଯାଇକି ଆପଣ କିଛିଟା ହଲ୍ଟ ଆଉଟ୍ କରିପାରିବେ। ତ 2000 ରହିଲା, 3000 ରହିଲା, 5000 ରହିଲା, ତିନିଟା କାଟାଗୋରୀର ରୁମ୍ ରହୁଛି। ଯଦି ଆପଣ ୱିଣ୍ଟରରେ ଆସୁଛନ୍ତି, ମୋତେ ଲାଗୁନି ଆପଣଙ୍କର ଏସି ରିକ୍ୱାରମେଣ୍ଟ ରହିବ। ଆପଣ ଚାହିଁଲେ ନନ୍ ଏସି ନେଇପାରିବେ, ବାକି ଆପଣଙ୍କର ପସନ୍ଦ, ଆପଣ 3000, 5000 କିଛି ଚଏସ୍ରେ ବି ନେଇପାରିବେ। ବହୁତ ହି ୱେଲ୍ ମେଣ୍ଟେନ୍ଡ ଅଛି ଆଉ ମାନେ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଯଦି କେବେ ରହିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ରହିନାହାନ୍ତି, ରହିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନରେ ନମ୍ବର ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିକି ବୁକ୍ ମଧ୍ୟ କରିପାରିବେ ଏବଂ ଏଣ୍ଟରଟେନମେଣ୍ଟ କିଙ୍ଗଡମ୍ର ଏଇ ଯେଉଁ ପ୍ରିମିୟମ୍ ଫ୍ୟାସିଲିଟିଜ୍ ଅଛି ତାର ମଜା ନେଇପାରିବେ। ଇଏ ରହିଗଲା ଆପଣଙ୍କର ରିସେପସନ୍ କାଉଣ୍ଟର। ବାକି ପଛପଟେ ତ ରହିଲା ୱାଟର କିଙ୍ଗଡମ୍, ୱାଟର ପାର୍କ, ତାର ମଜା ଆପଣ ନେଇପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ଭିଡ଼ିଓ ଅପଡେଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଓଡ଼ିଆ କନେକ୍ଟରେ। ତ ଦେଖନ୍ତୁ, ଇଏ ପୁରା ଆସିଗଲା ଆମର ଫାଇନାଲି ବାହାରକୁ ଆମେ ପଳେଇ ଆସିଲେ। ପାର୍କିଂର ବି ପୁରା ସ୍ପେସେସ୍। ଏବେ କେହି ଲୋକ ଆସିନଥିଲେ, କିନ୍ତୁ ଧୀରେ ଧୀରେ ଖରା ବଢ଼ିଲା ବେଳକୁ ଦେଖନ୍ତୁ ଲୋକଙ୍କ ଆଗମନ ମଧ୍ୟ ବଢ଼ିଲାଣି, କାରଣ ସମ୍ବଲପୁରର ଇଏ ହେଉଛି ଗୋଟେ ମାତ୍ର ୱାଟର ପାର୍କ, ଯେଉଁଠି ଆପଣ କେବଳ ୱାଟର ପାର୍କ ନୁହଁ, ୱାଟର ପାର୍କ ସହିତ ରେଷ୍ଟୁରାଣ୍ଟ, କାଫେ, ହୋଟେଲ୍ସ ଏବଂ ତା ଭିତରେ ଆପଣ ଭିତରେ ମଧ୍ୟ ମୁଁ ଯେମିତି ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଚାହିଁଲେ ବାହାଘର, ବ୍ରତଘର, କିଛି ସ୍ପେଶାଲ୍ ଫଙ୍କସନ୍ ଅଛି କରିବା ପାଇଁ ଚାହୁଁଛନ୍ତି, ସେସବୁ ଜିନିଷ ମଧ୍ୟ ଆପଣ କରିପାରିବେ। ଆପଣଙ୍କୁ ଆଉ ଟିକେ କ୍ଲୋଜଲି ଦେଖିବା ପାଇଁ ଚାହିଁବି। ଏଇଟା ହେଉଛି ତାଙ୍କର ପାର୍ଟି ଫଙ୍କସନ୍ ପଏଣ୍ଟ। 1 ଲକ୍ଷ ଟଙ୍କାର ବୁକିଂ ନେଉଛନ୍ତି। ଆପଣ ଚାହିଁଲେ ବାକି କିଛି କନସେସନ୍ ପାଇଁ କଥା ହେଇପାରିବେ ତାଙ୍କ ସହିତ। ତ ଯେଉଁଠି ଆପଣ ନିଜର ଯେଉଁ ପର୍ସନାଲ୍ ଫଙ୍କସନ୍, କାରଣ ପ୍ରାୟ ୱାଟର ପାର୍କରେ ପର୍ସନାଲ୍ ପାର୍ଟି ଫଙ୍କସନ୍ ପାଇଁ ପ୍ରୋଭିଜନ୍ ନଥାଏ, କିନ୍ତୁ ଏଇଟା ହେଉଛି ଏଇ ଟାଇପ୍ର ଗୋଟେ ପାର୍କ ଯେଉଁଠି ଆପଣ ପର୍ସନାଲ୍ ପାର୍ଟି ଯେଉଁ ଫଙ୍କସନ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଅପଡେଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ସେଥି ପର୍ଯ୍ୟନ୍ତ ବାଏ ବାଏ।